ଦର୍ଶକ ବନ୍ଧୁ, ଏହି ଖବରଟି ପୁରୀ ଶ୍ରୀମନ୍ଦିରରୁ ଆସିଅଛି, ଯେଉଁଠାରେ ଶ୍ରୀମନ୍ଦିରରେ ଜଣେ ଯୁବକଙ୍କୁ ପୋଲିସ ମାଡ଼ ମାରିବା ଘଟଣା ବର୍ତ୍ତମାନ ସୋଶାଲ ମିଡ଼ିଆ ଏବଂ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାଟି କ'ଣ ଥିଲା, ଆଜି ଆମେ ଭିଡ଼ିଓଟିରେ ସେହି ବିଷୟରେ ଆଲୋଚନା କରିବା। ଗତ କିଛି ଦିନ ତଳେ ପୁରୀ ଶ୍ରୀମନ୍ଦିରରେ ଭିତରେ ଦର୍ଶନ ପାଇଁ ଯାଇଥିବା ଜଣେ ଯୁବକ ଏବଂ ସେଠାରେ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କ ମଧ୍ୟରେ କୌଣସି କାରଣରୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତେବେ ଧାଡ଼ି ଦର୍ଶନ କିମ୍ବା ଶୃଙ୍ଖଳା ରକ୍ଷାକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିବା କୁହାଯାଇଅଛି। ତେବେ ଅଭିଯୋଗ ଅନୁଯାୟୀ ସେଠାରେ ଥିବା ପୋଲିସ କର୍ମଚାରୀମାନେ ଯୁବକ ଜଣଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମାରିଥିଲେ। ଫଳରେ ଯୁବକ ଜଣକ ଗୁରୁତର ଆହତ ମଧ୍ୟ ହୋଇଥିଲେ। ତେବେ ଯୁବକଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ତୁରନ୍ତ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଶ୍ରୀମନ୍ଦିରର ପରି ପବିତ୍ର ସ୍ଥାନରେ ପୋଲିସର ଏଭଳି ବ୍ୟବହାରକୁ ସାଧାରଣ ଲୋକ ଏବଂ ଭକ୍ତମାନେ ତୀବ୍ର ନିନ୍ଦା କରିଛନ୍ତି। ତେବେ ଏଥିରେ ପୋଲିସର ପ୍ରତିକ୍ରିୟା ଓ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, ତାହା ମଧ୍ୟ ଜାଣନ୍ତୁ। ଏ ଘଟଣା ସାମ୍ନାକୁ ଆସିବା ପରେ ପୁରୀ ଏସ୍ପି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ କେତେକଙ୍କୁ ନିଲମ୍ବିତ କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଅଛି। ତେବେ ଏହି ଘଟଣାରେ ଯୁବକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି ଏବଂ ମାମଲାର ବିଚାର ମଧ୍ୟ ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଭକ୍ତଙ୍କ ସୁରକ୍ଷା ଓ ବ୍ୟବହାରକୁ ନେଇ ନୂଆ ନିୟମାବଳୀ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଆପଣମାନେ ଭିଡ଼ିଓଟିରେ ଦେଖନ୍ତୁ, କେମିତି ବାପା ଏବଂ ମା ମିଶି ବିନତି ଆକୁତି ହୋଇ ପୁଅ ସହିତ ଘଟିଥିବା ସବୁ ସମ୍ପୂର୍ଣ୍ଣ ଘଟଣା ସେ ବର୍ଣ୍ଣନା କରି କହୁଛନ୍ତି। ଦର୍ଶକ ବନ୍ଧୁ, ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିବା ଭକ୍ତମାନଙ୍କ ସହିତ ପୋଲିସ କର୍ମଚାରୀଙ୍କ ଏହିଭଳି କାର୍ଯ୍ୟକଳାପ ଆପଣମାନଙ୍କୁ କ'ଣ ଲାଗୁଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଗକୁ ଆଉ ଏକ ନୂଆ ଭିଡ଼ିଓ ସହ।